ତ ଏ ମେସିନ୍ଟା ତାର ପ୍ରୋବ୍ଲେମ୍ ମାନେ ସରିନାହିଁ ଏ ପର୍ଯ୍ୟନ୍ତ, ମାନେ ପୁରା କମ୍ପ୍ଲିଟ୍ ସଜାଡ଼ା ସରିନାହିଁ, ହେଲା ନା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର, ସ୍ୱାଗତ କରିବି ମୋ ଚ୍ୟାନେଲ୍ ସିଦ୍ଧି ପୂଜା ଏନମିକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆହୁରି ପ୍ରାର୍ଥନା କରୁଛି ଯେ ଆପଣମାନଙ୍କୁ ଆହୁରି ଭରପୁର ଖୁସି ଦିଅନ୍ତୁ। ତ ସାଙ୍ଗମାନେ, ଏବେ ସକାଳ 7ଟା ବାଜିଲା ଜଷ୍ଟ। ତ ମୁଁ ଏବେ ଆଖିରେ ମାନେ ନିଦ ଛାଡ଼ି ନାହିଁ ମୋର, ହେଲା। ଉଠିଲି ଏବେ, ବିଛଣା ଉଠିଲି। କାଲି ଯେଉଁ ମେସିନ୍ଟାକୁ ଯେଉଁ ଛାଡ଼ିକି ଆସିଥିଲି କାଳିପଦା ପାଖରେ, ତାକୁ ଆଜି ପୁଣି ନେଇକି ପହଞ୍ଚେଇବି, କାହିଁକିନା କାଲି ରାତିରେ ଆସୁ ଆସୁ ମୋତେ 11ଟା ହେଇଗଲା, ହେଲା, ପହଞ୍ଚିବି। ଆଉ ସେଠିକି ଯାଇପାରିଲିନି, କାହିଁକିନା ଆମ ଟାଟା ମେସିନ୍ ଧରି ଯେଉଁ ଆସିଲେ, ସେ ବହୁତ ତକଲିଫ ଜାଗାରେ ଯେଉଁ କାମ ହେଉଥିଲା, ବହୁତ ମାନେ ଗଲା ଯେ ଜାଗାକୁ ବହୁତ ତକଲିଫ ଦେଲା। ରାସ୍ତାରେ ଦୁଇ ଜାଗାରେ ଟ୍ରାକ୍ଟର ପୋତିଲା, ତାପରେ ମେସିନ୍ ଲୋଡ଼ ଅନଲୋଡ଼ କରିକି ମାନେ ବହୁତ ସମୟ ଚାଲିଗଲା। ତ ସେ ଯାହା ବି ହଉ, ଭିଡ଼ିଓରେ ସେଟା ସମ୍ପୂର୍ଣ୍ଣ ଅଛି, ଦେଖିପାରିବେ। ତ ଏବେ ପୁଣି ବାହାରିଲି ଟ୍ରାକ୍ଟରକୁ ଧରିକି, ଚାଲନ୍ତୁ ଯିବା ସେଠି ପୁଣି ମେସିନ୍ଟାକୁ ଧରିକି ତାଙ୍କର ଯିଏ ଜାଗାରେ ଅଣା ହେଇଥିଲା ସେ ଜାଗାରେ ଛାଡ଼ିବା ପୁଣି। ତ ଏବେ ଆସେ ମୁଁ ପହଞ୍ଚିଗଲିଣି ମେସିନ୍ ପାଖରେ। ଦେଖନ୍ତୁ, ଦୁଇଟା ଯାକ ମେସିନ୍ ଠିଆ ହେଇଛି ଏଠି ରାସ୍ତା ପାଖରେ। ତ ଏଇ ଯେଉଁ ଏଇ ଏପଟ ମେସିନ୍ଟା ଉଠିବ, ଇଏ ଯିବ ତାର ପଳେଇବ। ଆଉ ଆର ମେସିନ୍ଟା ତ ଇଞ୍ଜିନ୍ ଚେଞ୍ଜ ହେଲା, ଆପଣମାନେ ଜାଣିଥିବେ। ତ ଏ ମେସିନ୍ଟା ତାର ପ୍ରୋବ୍ଲେମ୍ ମାନେ ସରିନାହିଁ ଏ ପର୍ଯ୍ୟନ୍ତ, ମାନେ ପୁରା କମ୍ପ୍ଲିଟ୍ ସଜାଡ଼ା ସରିନାହିଁ, ହେଲା ନା। ଆଉ ଆର ପଟଟା ବାହାରିଲା, ଏବେ ଲୋଡ଼ ବସି। ଆହୁରି କେତେ ଦିନ ଲାଗିବ? ଆଜି ହେଇଯିବ ତ? ମେସିନ୍କୁ ଲୋଡ଼ କରିବା ଏଠି। କାଠ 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 କାଠ, ବାସ ଭାଇ, ଏ କାଠ ଗଳିଯିବ, କାଠ ଗଳିଯିବ। ବାସ ଭାଇ। ଆସ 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 ଆସ। ବକେଟ ଟେକି ତାକୁ ବାବା, ବକେଟ। ଏବେ ଲୋଡ଼ ସରିଲା, ଲୋଡ଼ ସରିଲା, ଆଉ ଟିକେ ପଛକୁ ଦେବ ତ ସିଆଡ଼କୁ ବେଶୀ ହେଇଗଲା। ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ। ଆଉ ଟିକେ ଆଗକୁ ଦିଅ, ଆଉ ଟିକେ ଆଗକୁ ଦିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦିଅ, ଆଉ ଟିକେ। ଆଉ ଟିକେ।
ମେସିନ୍ଟା ଆମର ଯେ ଜାଗାରେ ଯାଇଥିଲା, ସେ ଟାଙ୍କି ପାଖରୁ ପୁଣି ଆସି ସେଇ ଜାଗାରେ ଆଉ ଥରେ ଛାଡ଼ିଦେଲି। ଏବେ ଇଏ ଅନଲୋଡ଼ ହେଉଛି। ଏବେ ଆମର ମେସିନ୍ଟା ବି ଅନଲୋଡ଼ ହେଇଗଲା। ୟାକୁ ଏଠି ଛାଡ଼ି ଦେଇକି ମୁଁ ପୁଣି ପଳେଇମି ଆମର ବାଲିଆପାଳ। ତ ସାଙ୍ଗମାନେ, ସକାଳୁ ମେସିନ୍ଟାକୁ ସିଫ୍ଟିଂ କରିଦେଇକି ଆସିକି ପଳେଇ ଆସିଥିଲି ଆମ ରୁମ୍କୁ। ଆଉ ଖାଇ ପିଇ ସାରିକି ଏବେ ଦିନ 2ଟା 20 ବାହାରିଲାଣି। ଆଉ ମୁଁ ଏବେ ଯାଉଛି ଆମର ସୋନାଲିକା ଟ୍ରାକ୍ଟର ପାଖକୁ। ଆଜି ସୋନାଲିକା ଟ୍ରାକ୍ଟର ଯିବ ଭୋଗରାଇ। ତ ଭୋଗରାଇରୁ କ'ଣ ମେଟେରିଆଲ୍ସ ଆସିବ ମୋତେ ବି ଜଣା ନାହିଁ। ତ ଚାଲନ୍ତୁ ଯିବା ସୋନାଲିକା ଟ୍ରାକ୍ଟରକୁ ନେଇକି, ଆଉ ସେଠୁ ଭୋଗରାଇରୁ କ'ଣ କ'ଣ ଆସୁଛି ଦେଖିବା। ତ ଚାଲନ୍ତୁ। ତ ଏବେ ଆସି ପହଞ୍ଚିଲି ମୁଁ ଟ୍ରାକ୍ଟର ପାଖରେ। ଏବେ ଟ୍ରାକ୍ଟରକୁ ନେଇକି ବାହାରିବା ଆମେ ଭୋଗରାଇ। ତ ଏବେ ମୁଁ କମରଦା କଚଡ଼ି ପାଖରେ ଯେଉଁ ଗୋଟେ ନାୟରା ପେଟ୍ରୋଲ ପମ୍ପ ଅଛି, ତ ସେଇଠି ଡିଜେଲ ପକେଇବି। ତ ପେଟ୍ରୋଲ ପମ୍ପରେ ଛିଡ଼ା ହେଇଗଲି, ଟିକେ ଡିଜେଲ ପକେଇକି ବାହାରିବା। ଏଠୁ ଆମର ଯିବାର ଅଛି ଏବେ ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ତାଙ୍କର ପ୍ଲାଇ ଆସିବାର ଅଛି, ତ ଯିବା ଚନ୍ଦନେଶ୍ୱର ସେଠି ହେଲା। ଯେଉଁ ଚନ୍ଦନେଶ୍ୱର ଯେଉଁ ପ୍ଲାଇ ଦୋକାନରେ ପ୍ଲାଇ ସେଠି ନିଆଯିବ ଏଠି।
ଶ୍ରୀ ଦୁର୍ଗା ପ୍ଲାଇ ହାଉସ୍। ତ ଏଇ ଦୋକାନଟି ଚନ୍ଦନେଶ୍ୱରରୁ ଜଷ୍ଟ ଅଧ କିଲୋମିଟର ପଛରେ ରହିଯାଉଛି। ତ ଦୋକାନଟିର ମାଲିକଙ୍କ ନାମ ଲିଟୁ ଭାଇ, ଉପରେ ତାଙ୍କ ନମ୍ବର ଦିଆଯାଇଛି। ତ ଏଠି ଆମର ସବୁ ପ୍ରକାରର ପ୍ଲାଏ ପାଇପାରିବେ ପାଇକାରୀ ଏବଂ ଖୁଚୁରା ମୂଲ୍ୟରେ। ତ ଏଠି ଆସିକି ଯୋଗାଯୋଗ କରନ୍ତୁ ଏବଂ ଖୁଚୁରା ଏବଂ ପାଇକାରୀ ରେଟ୍ରେ ଜିନିଷ ବି ମଧ୍ୟ ନେଇପାରିବେ। ତ ଏଠି ସବୁ ପ୍ରକାରର ଡିଜାଇନର କବାଟ ଏବଂ ଘରର ଇଣ୍ଟେରିୟର କାମ ପାଇଁ ସବୁ ସାମଗ୍ରୀ ମିଳେ। ଦେଖା ନମ୍ବର ନେଇକି ଯୋଗାଯୋଗ କରନ୍ତୁ।